ଆଜି ମମତା ମଞ୍ଜରୀର ଜନ୍ମଦିନ ଉତ୍ସବ କରିବା। ଆଜି ଭଳି ଦିନରେ ଯଦି ଆମେ ତୋର ମାକୁ ମନେ ପକାଇ ଯଦି ଏମିତି କାନ୍ଦିବୁ, ତ ଭଉଣୀର ମନଟା କେମିତି ଲାଗିବ କହିଲୁ?
ନା ନା ବାପା, ମୁଁ କେବେ ବି ମୋ ଭଉଣୀକୁ ଦୁଃଖରେ ଦେଖିପାରିବିନି। ନିଶ୍ଚୟ ମୁଁ ଆପଣଙ୍କ କଥାକୁ ମୁଁ ପାଳନ କରିବି ବାପା, ନିଶ୍ଚୟ ମୁଁ ଆପଣଙ୍କ କଥାକୁ ମୁଁ ପାଳନ କରିବି। ଆଉ ସତରେ ଆଜି ମୋ ଭଉଣୀର ଜନ୍ମଦିନ, ତମେ ଏ କଣ ସତ କହୁଛ?
ଆରେ ହଁ ପରା, ତୁ କଣ ଭୁଲି ଯାଇଛୁ ଆଜି ମମତା ମଞ୍ଜରୀର ଜନ୍ମଦିନ?
ସତରେ ବାପା, ମୁଁ ଭୁଲି ଯାଇଛି, ଆଜି ମୋ ଭଉଣୀର ଜନ୍ମଦିନକୁ ମୁଁ ମନେ ପକେଇ ନଥିଲି।
ଆରେ ଆମେ ଆଉ ଜମାରୁ ତାହାକୁ ଏମିତି କାନ୍ଦିବା ମୁଖ ଦେଖେଇବାନି ରେ ବାପ।
ନା ବାପା, ମୁଁ ଆଉ କେବେ କାନ୍ଦିବିନି।
ହରେ ବାପ, ଆମେ ତା ଆଗରେ ହସି ଖୁସିକି ତା ଜନ୍ମଦିନ ପାଳନ କରିବା ଆଜି।
ନିଶ୍ଚୟ ବାପା।
କିନ୍ତୁ ଆଜି ଭଳି ଦିନରେ ଏତେ ବିଳମ୍ବ କିମ୍ପାଇଁ? ତୋର ଭଉଣୀ ମମତା ମଞ୍ଜରୀ
ସେ କୋଉଠି ଥିବ ବାପା? ତୁମେ ତାକୁ ଟିକେ ଡାକିଲ।
ନିଶ୍ଚୟ ରେ ବାପ, ନିଶ୍ଚୟ। ମମତା, ଏ ମା ମମତା, ମମତା, ମୋ ସୁନା ଧନଟା ପରା, ତୋତେ କଣ ମୋ କଥା ଶୁଣା ଯାଉନି କିରେ ମା? ମମତା, ଏ ମମତା।
କୋଉଠି ଥିଲୁ ଲୋ?
ବାପା, ଘେନନ୍ତୁ ମୋର ଭକ୍ତି ଭରା ପ୍ରଣାମ।
ଆଶୀର୍ବାଦ ଲୋ ମା ମମତା ମଞ୍ଜରୀ, ସୌଭାଗ୍ୟବତୀ ହବୁ।
ବାପା, କଣ ହେଲା, ମତେ ଖୋଜୁଥିଲେ?
ନିଶ୍ଚୟରେ ମା, କେମିତି ଖୋଜିବିନି, ମୋ ଜୀବନଟା ପରା ତୁ।
ହଁ ବାପା।
ହ୍ୟାଲୋ ମା, ତୁ କଣ ଏଇ କଥାଟା ଭୁଲି ଯାଇଛୁ? ଆଜି ପରା ତୋର ଜନ୍ମଦିନ।
ହଁ ବାପା, ସେ କଥା ମୁଁ ଭୁଲି ଯାଇଥିଲି।
ହ୍ୟାଲୋ ମା।
ସେଥିପାଇଁ ତ ଏତେ ଡେରି କଲୁନି।
ଆରେ ଭାଇ, ମୁଁ କଣ ସେ ତୋର କୁନି ଭଉଣୀ ମୋ ମତେ ଛୋଟ ହେଇ ରହିଛି ନା କଣ?
ନାଇଁ ଲୋ।
ମୁଁ ପରା ଏବେ ବଡ଼ ହେଇଗଲିଣି।
ହଁ।
ସଦା ସର୍ବଦା କଣ ତମ ଚତୁଃପାର୍ଶ୍ୱରେ ଗୋଡ଼େଇକି ରଖିବ ନା କଣ?
ନାଇଁ ଲୋ।
ବାପା।
କହଲୋ ମା।
ମୁଁ ନା ଜନ୍ମଦିନ ମନାଇବା ପୂର୍ବରୁ ଆପଣଙ୍କୁ କିଛି ମାଗିବାକୁ ଚାହେଁ।
କୁହ। ନିଶ୍ଚୟ କହରେ ମା, ମୁଁ କଣ କେବେ ତୋ ବାକ୍ୟକୁ ଅମାନ୍ୟ କରିଛି?
ଯଦି ମନା କରିଦବ?
ନାଇଁ ଲୋ ମା, ମୁଁ କେବେ ତୋ କଥା ମନା କରିଛି ନା କଣ?
ଭାଇ।
ଯଦି ମୋ ବାପା ମନା କରିଲେ, ମୁଁ ପରା ଅଛି ତୋର ସାନ ଭାଇ।
ହଁ, ତୁ ହେଲା ମୋର ସବୁଠୁ ଗେଲା ଭାଇ।
ହଁ, ଏଇଆ ତ ସତ ମୋ ଭଉଣୀ।
ଏ ଭାଇ।
ହଁ।
ସତରେ ତତେ ବି ମୁଁ କିଛି ମାଗିବି।
ହଁ ଲୋ।
ହେଲେ ମନା କରିବନି?
ନିଶ୍ଚୟ ଲୋ।
ବାପା।
କହଲୋ ମା।
ମୁଁ ଜନ୍ମଦିନ ମନେଇବା ପୂର୍ବରୁ ମୁଁ ଶିବ ମନ୍ଦିର ବୁଲିଯିବାକୁ ଚାହେଁ।
ହଁ। କିନ୍ତୁ କାହିଁକି ରେ ମା?
କାହିଁକି ନା ବହୁତ ଦିନ ହେଲା ମୁଁ ଶିବ ମନ୍ଦିର ଯାଇନି।
ଆରେ ତୁ ସତରେ ଯିବୁ ଲୋ?
ସତରେ ଭାଇ।
ଆରେ ନାଇଁ ଲୋ ମା, ତୁ ଆଜି ଭଳି ଦିନରେ ଶିବ ମନ୍ଦିର ଜମାରୁ ଯିବାଟା ଉଚିତ ନୁହଁ।
ବାପା।
ହ୍ୟାଲୋ ମା, ଆଜି ପରା ତୋର ଜନ୍ମଦିନ। ଏଇ ଜନ୍ମଦିନରେ ଏତେ ଲୋକଙ୍କୁ ଡାକି ମୁଁ ନିମନ୍ତ୍ରଣ କରିକି କହିଛି ଆଜି ମମତା ମଞ୍ଜରୀର ଜନ୍ମଦିନ ଉତ୍ସବ ହବ, ଆଉ ତୋର ଜନ୍ମଦିନ ପାଳନ ନ କରି ତୁ କ'ଣ ମନ୍ଦିର ଯିବୁ? ଏଇ କଥା ଉଚିତ ନୁହଁ ରେ ମା।
ଦେଖ ବାପା, ଯାଇକି ଫେରି ଆସିବି, ବୁଝିଲ?
ହ୍ୟାଲୋ ମା।
ବାପା।
ତୁ ସେମିତି ଜିଦ୍ କର ନା ରେ ମା।
ବାପା, ହେ ପୂଜା ପିଅର, ଦିଅନ୍ତୁ ଆଦେଶ।
ନାଇଲୋ।
ବାପା, ହେ ପୂଜା ପିଅର, ଦିଅନ୍ତୁ ଆଦେଶ। ହେ ପୂଜା ପିଅର, ଦିଅନ୍ତୁ ଆଦେଶ, ଯିବି ମୁଇଁ ଫୁଲ ବନେ, ପ୍ରାକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ। ହେ ପିଅର, ଫେରିବି ମୁଁ ସଖୀ ଗହଣେ। ବାପା।
କହଲୋ ମା।
ଥରୁଟିଏ ମାନିଛ ନା?
ଆରେ, ମନା କରୁଛି ପରା, ମୋ ସୁନା ଧନଟା ପରା।
ଯିବି ବାପା।
ନାଇଁ ରେ ମା, ତୁ କଣ ଛୋଟଟା ହେଇଛୁ ନା କଣ?
ଏ ବାପା, ଥରୁଟିଏ ହଁ କହିଦିଅ, ସେ ଯାଉ ସେ ମନ୍ଦିରକୁ।
ଆରେ।
ଆସିଛି ରଙ୍ଗ ଫଗୁଣ, ବସନ୍ତ ଋତୁର ଏହି ମଧୁ ଲଗନ। ଫୁଲରେ ରଙ୍ଗ ଫୁଲରେ ପ୍ରଜାପତି ଖେଲେ ହୋଇ ଆନନ୍ଦ, ଜୁଇ ଯାଇ ହେନା ଗୋଲାପ ମନ୍ଦାର, ଜୁଇ ଯାଇ ମାଲତୀ କନିଆ ଟଗର, ବଣେ ପର୍ଯ୍ୟନ୍ତରେ ପ୍ରାକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ। ପିଅର, ଫେରିବି ମୁଁ ସଖୀ ଗହଣେ। ବାପା।
ଆରେ ନାଇଁ ରେ ମା।
ଥରୁଟିଏ ଆଦେଶ ଦିଅ ନା।
ଆରେ, ମନା କରୁଛି ପରା, ମୋ ସୁନା ଧନଟା ପରା।
ଯିବି।
ଆରେ, ତୁ କଣ ଛୋଟ ଛୁଆଟେ ହେଇଛୁ ନା କଣ? ତୁ ପରା ଏବେ ବଡ଼ ହେଇଗଲୁଣି।
ସେଇଥିପାଇଁ ତ
ଏ ବାପ ମଦନ।
ହଁ ବାପା।
ତୁ କିଛି କହରେ ବାପ।
ଆରେ, ମୁଁ ପୁରା ତୋର ସାନ ଭାଇ ଅଛି। ଆରେ, ତୁ କାହିଁକି ଯିବୁନି ଲୋ? ନିଶ୍ଚୟ ଯିବୁ, ଆଉ ମୁଁ ତ ସାଥିରେ ଥିବି।
ସତରେ ଭାଇ ଯିବି?
ହଁ। ଏ ମମତା।
ଭାଇ।
ମମତା ଲୋ।
ଭାଇ।
ରୁଷନା ହେ ହେ ରୁଷନା, ମମତା ରୁଷନା ହେ ହେ ରୁଷନା, ମୋ ମମତା ରୁଷନା, ମୋ ନୟନ ପ୍ରତିମା ରୁଷନା, ମୋ ନୟନ ପ୍ରତିମା ରୁଷନା, ମୋ ନୟନ ପ୍ରତିମା ରୁଷନା, ରୁଷନା ହେ ହେ ରୁଷନା, ରୁଷନା ହେ ହେ ରୁଷନା, ମୋ ମମତା ରୁଷନା, ମୋ ନୟନ ପ୍ରତିମା ରୁଷନା, ମୋ ନୟନ ପ୍ରତିମା ରୁଷନା। ଗୋଲାପ ଚେହେରା ଦେଖିଲେ ତୋର ଲୋ, ଗୋଲାପ ଚେହେରା ଦେଖିଲେ ତୋର ଲୋ, ମୋ ଜମା ରହିପାରେ ନା ମୋ ମମତା ମନା, ମୋ ଜମା ରହିପାରେ ନା। ରୁଷନା ରୁଷନା ହେ ହେ ରୁଷନା, ମୋ ମମତା ରୁଷନା, ମୋ ନୟନ ପ୍ରତିମା ରୁଷନା, ମୋ ନୟନ ପ୍ରତିମା ରୁଷନା। କୋଉଠି ଅଛୁ ମୋ ରୂପାଲି, ମନ୍ଦିର ଯିବାକୁ ପ୍ରସ୍ତୁତ କର। ଚାଲ। କୋଉଠି ଥିଲୁ ଲୋ ମମତା ମୋର, ମନ୍ଦିର ଯିବାକୁ ପ୍ରସ୍ତୁତ କର। ରୁଷୁଛୁ ଖେଲୁଛୁ ଖେଲୁଛୁ ଗାଉଛୁ ରୁଷୁଛୁ ଧରୁଛୁ, ମୋ ଜମା ରହିପାରେ ନା ମମତା ମନା, ମୋ ଜମା ରହିପାରେ ନା। ରୁଷନା ରୁଷନା ହେ ହେ ରୁଷନା, ରୁଷନା ହେ ହେ ରୁଷନା, ମୋ ମମତା ରୁଷନା, ମୋ ନୟନ ପ୍ରତିମା ରୁଷନା, ମୋ ନୟନ ପ୍ରତିମା ରୁଷନା। ସତରେ ମୋ ଭଉଣୀ, ତୁଇ ନିଶ୍ଚୟ ଯିବୁ ଲୋ। ଆରେ ମୁଁ ପରା କହୁଛି ତୋର ସାନ ଭାଇ।
ହଁ ଭାଇ। ବାପା।
କହରେ ମା।
ଦେଖ, ଭାଇ ଅନୁମତି ଦେଇସାରିଛି।
ହ୍ୟାଲୋ ମା, ସିଏ ଯଦି କହୁଛି ମୁଁ କ'ଣ ତା କଥାକୁ ଅବାଧ୍ୟ କରିପାରିବି କି ରେ ମା?
ତାହେଲେ ଯିବି ତ?
ହଁ ରେ ମା।
ସତରେ ଯିବି?
ନିଶ୍ଚୟ। ମୁଁ କ'ଣ କେବେ ତୁମ ମନଟାକୁ ଦୁଃଖିତ କରିଛି?
ତମେ ସତ କହୁଛ?
ହଁ ରେ ମା।
ସତ ବାପା, ଯିବି?
ନିଶ୍ଚୟ।
ଆଜି ମୁଁ ବହୁତ ଖୁସି।
ମୋ ସୁନା ଧନଟା ପରା। ହେ ମା ମମତା।
ବାପା।
ମମତା ମୋର।
ବାପା।
ମଦନ ସୁନ୍ଦର।
ବାପା।
ମମତା ମୋର।
ବାପା।
ମଦନ ସୁନ୍ଦର, ଗଢ଼ି ଦେବ ତୁମେ ଏହି ରାଜଭବନ।
ନିଶ୍ଚୟ ବାପା।
ଓ ମୋ ପ୍ରିୟ ସନ୍ତାନ, ଓ ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ।
ନାଚିବା, ଗାଇବା ଓ ଖେଳିବା, ବୁଲିବା, କଥାରେ କିଣିବା ଆମେ ସଭିଙ୍କ ମନ। ହସିବ ଏ ଘର, ହସିବ ଏ ପ୍ରଜା, ସ୍ୱର୍ଗପୁର ହେଇଯିବ ହେଲେ ତୁ ରାଜା। ରଖିବେ ମା ସମଲେଇ, ଅଛନ୍ତି ମାଣିକେଶ୍ୱରୀ, କାଳିଆ ଠାକୁର ତୋତେ ସାହା ହେବେ ପୁତ୍ର ଭଳି। ରଖିବେ ମା ସମଲେଇ, ଅଛନ୍ତି ମାଣିକେଶ୍ୱରୀ, କାଳିଆ ଠାକୁର ତୋତେ ସାହା ହେବେ ପୁତ୍ର ଭଳି। ମମତା ମଞ୍ଜରୀ ଅଟଇ କୁମାରୀ, ମମତା ମଞ୍ଜରୀ ଅଟଇ କୁମାରୀ, ଭରିଦେବ ଆଣି ନୀତି ନୂଆ ସପନ। ହୋ ମୋ ପ୍ରିୟ ସନ୍ତାନ, ହୋ ମୋ ପ୍ରିୟ ସନ୍ତାନ, ମୋ ପ୍ରିୟ ସନ୍ତାନ।
ନା ବାପା, ସିଏ କରୁଛି, ସେ ଏମିତି ବାଡଉଛି ମତେ ଆଉ।
ଆରେ, ଆଜି ପରା ତାର ଜନ୍ମଦିନ। ସେ ଆଜି ଭଳି ଦିନରେ ଗେଲ ହବନି ତ ଆଉ କୋଉ ଦିନରେ ଆମ ପାଖରେ ଗେଲ ହବ?
ସେଥିପାଇଁ ତ ବାପା, ମୁଁ ବି କିଛି କହିନି ତାକୁ।
ହ୍ୟାଲୋ ମା।
ବାପା।
ହେଲେ ଅନେକ ସମୟ ହୋଇଗଲାଣି, ଆଜିକି ତୋର ସେହି ସଖୀ ସହଚରୀ ମାନେ ଗଲେ କୁଆଡ଼େ?
ବାପା।
ଆଜି ପରା ତୋର ଜନ୍ମଦିନ।
ହଁ।
ତୁ କଣ ସେମାନଙ୍କୁ ନିମନ୍ତ୍ରଣ କରିନୁ କିରେ ମା?
ନା ବାପା, ନିମନ୍ତ୍ରଣ କରିଛି, ସେମାନେ ଆସୁଥିବେ। ମୁଁ ସେମାନଙ୍କୁ ଏବେ ଡାକୁଛି। ବଲା ଆଲେ ସଖୀ ନମିତା।